ନମସ୍କାର ଦର୍ଶକ ବନ୍ଧୁ, ଆରେ ଫୁଲ ଭିତରେ ବହୁତ ସୁନ୍ଦର ହେନା ଜୁଇ ଯାଇ ଆପଣମାନଙ୍କୁ ଇନ୍ତା ଏନ୍ତା ସୁନ୍ଦର ସୁନ୍ଦର କବିତା ମାନେ ଶୁଣାମି। ଗମେରମାଲ ଗାଁର ଗୋପୀନାଥ ଛତାବରା ମୁଇଁ, ଗୋପୀନାଥ ଛତାବରା ମୁଇଁ। କବିତା ନା ହେଲା ବଏଲର ଦେଶୀ ଘିଚା ଟନା। ଆରେ ଏକ ଦିନେ ବଏଲର ଦେଶୀ କଥା ହେଉଥିଲେ ଗୋଟେ ଠାନେ ବସି। ଦେଶୀ କହୁଛେ, ହୋ ହୋ ବଏଲର, ଆସ ବୁଲିକରି ଆଏମା, ଘର ଭିତରେ ଭରି ହେଇଥିବ ନା ଖାଲି, ଆସ କେତେ ଜିନିଷ ଶିଖମା, କେତେ ଜିନିଷ ଶିଖମା। ବଏଲର କହୁଛେ, ହୋ ହୋ ଦେଶୀ, ନାଇଁ ଯା ମୁଇଁ ତମ ସାଙ୍ଗେ ପରା ପରା ବୁଲି, କେନ୍ତା ମଜା ଘର ଭିତରେ ଥାଇକରି ଏସରେ ଖାଉଛେଁ ଖୁଦ୍ ଦାନା ଦିନକ ଦୁଇ ଥାଲି, ଦିନକ ଦୁଇ ଥାଲି। ତୁମେ ଯ ଭାଇ, ମୁଇଁ ନାଇଁ ଯାଏ ତମ ସାଙ୍ଗେ ପରା ପରା ବୁଲି। ପରା ପରା ବୁଲୁଥିସ, ଖୁଦ୍ ଦାନା ଦିଟା ପାଇଲେ ମାରଧର ଲାଗିକରି ଖାଏସ, ଜାନିଛେଁ ତୁମର କଥା। ବଏଲର କହୁଛେ, ହୋ ହୋ ଦେଶୀ, କେନ୍ତା କରସ ଇଟା, କେନ୍ତା କରସ ଇଟା? ଦେଶୀ କହୁଛେ, ହୋ ହୋ ବଏଲର ଭୁସ୍କା ପେଟା, ତୁମେ ତ ଘର ଭିତରେ ଭରି ହେଇକରି ଗୁଟେ ଜିନିଷକେ ଖାଏସନ, ଜାନିଛେଁ ତୁମର କଥା। ହୋ ହୋ ଭୁସ୍କା ପେଟା, ଚୁଆର ବ୍ୟାଙ୍ଗ ବାଗୁର ଘର ଭିତରେ ଭରି ହେଇଛନ, ବୁଲି ଭରି ହେଇଛ, ବୁଲି ଯିମା ବୋଇଲେ ରାଗି ଯାଉଛ। ହୋ ହୋ ଭୁସ୍କା ପେଟା, ଘର ଭିତରେ ଭରି ହେଇଥିବ ନ ବୋଇଲେ କାଣା ଜାନବ ଇଟା, କାଣା ଜାନବ ଇଟା? ବଏଲର କହୁଛେ, ହୋ ହୋ ଦେଶୀ, ତୁମେ ଖାଉଛ ମୋର ଅଇଁଠା ବାସି, କେତେ କଥା କହେସ, ମୋର ପକେଇଦେଲା ଅଇଁଠା ନି ଖାଇଲେ ତୁମେ କେନ ଯାଇ ଚଲସ, ତୁମେ କେନ ଯାଇ ଚଲସ? ଦେଶୀ କହୁଛେ, ହୋ ହୋ ବଏଲର, ନାଇଁ ହଉ ନ ଗାଲି, ଖୁଦ୍ ଦାନା ଦିଦିଟା ଡେଲି ପକେଇ ଦଉଥିବ, ମୁଇଁ ଖାଉଥିମି ଡେଲି, ନାଇଁ ଧରବ ମୋର କଥା, ଆମେ ଦି ଜଣ ହଉଛୁ ମିତ ମିତ, କରିଦିଅ ଘେ ସୁରତା, କରିଦିଅ ଘେ ସୁରତା।